ଭୁବନେଶ୍ୱର ପୋଲିସର ଯେଉଁ ସେଫ୍ ସିଟି ଡ୍ରାଇଭ୍ ଚାଲିଛି, ଏ ଡ୍ରାଇଭ୍ ଅଣ୍ଡର ଆମେ ଯେତେ ବି ଅର୍ଗାନାଇଜ୍ଡ ଗ୍ୟାଙ୍ଗସ୍ ଅଛନ୍ତି और କ୍ରିମିନାଲ୍ସ ଅଛନ୍ତି, ଯେଉଁମାନେ କି ସିଟି ଭିତରେ ଅପରେଟ୍ କରୁଛନ୍ତି, ସେମାନଙ୍କର ଉପରେ ଟିମ୍ ଗଠନ କରିକି ଆକ୍ସନ୍ କରୁଛୁ। ଆଉ ଏହି ଡ୍ରାଇଭ୍ ଅଣ୍ଡରରେ ଗୋଟେ ବଡ଼ ସଫଳତା ଆମକୁ ମିଳିଛି। ଗୋଟେ ଗ୍ୟାଙ୍ଗ जो कि ଯାହାର ଇଣ୍ଟର ଷ୍ଟେଟ୍ ଲିଙ୍କ ଅଛି, ସେ ଗ୍ୟାଙ୍ଗ ଆମକୁ ଧରା ପଡ଼ିଛି। ଏମାନେ ସମସ୍ତେ ନୋଟୋରିୟସ୍ ଏରାଗୋଲା ଗ୍ୟାଙ୍ଗ ହିସାବରେ ତାଙ୍କୁ କୁହାଯାଏ। ଏମାନେ ବିଭିନ୍ନ ପ୍ରକାରର ଚୋରି ଆଉ ଲୁଟ୍ ଘଟଣା କରୁଛନ୍ତି। ମେନ୍ ଏମାନଙ୍କର ଏମୋ ରହୁଛି ଲୋକଙ୍କର ଗାଡ଼ିର ଡିକି ଭାଙ୍ଗିକି ପଇସା ଚୋରି କରିବା। ତାଙ୍କର ଯେଉଁ ପଇସା ସେମାନେ ବ୍ୟାଙ୍କରୁ ନେଇକି ଆସୁଛନ୍ତି, ବ୍ୟାଙ୍କରୁ ଏମାନେ ଫଲୋ କରି କରିକି ଆସନ୍ତି ଆଉ ତାପରେ ସେମାନଙ୍କୁ ମାଇଣ୍ଡରେ ଡାଇଭର୍ଟ କରିକି କେବେ କେବେ ନୋଟ୍ ପକାଇ ଦେଇକି ୟା କେବେ ତାଙ୍କର ସାର୍ଟରେ କିଛି ପକାଇ ଦେଇକି ତାଙ୍କୁ ଡାଇଭର୍ଟ କରିଦେଇକି ତାଙ୍କର ଯେଉଁ ପଇସା ଅଛି, ଯେଉଁ ବ୍ୟାଙ୍କରୁ ସେମାନେ ୱିଡ୍ର କରିଛନ୍ତି, ସେ ପଇସା ସବୁ ଛଡ଼େଇକି ନେଇଯାଉଛନ୍ତି। और ଏହା ସହିତ ଏମାନେ ସମୟ ସମୟରେ ସ୍ନାଚିଂ ବି କରୁଛନ୍ତି। ମେନଲି ଯାହା ଆମକୁ ଜଣାପଡ଼ିଛି, ଇଏ ଯେଉଁ ଗ୍ୟାଙ୍ଗ ଅଛି ବର୍ତ୍ତମାନ ଯେଉଁ ଆମ ପାଖରେ ଅଛନ୍ତି, ଏମାନେ ଗୋଟେ ଇଣ୍ଟର ଷ୍ଟେଟ୍ ରାକେଟ୍ ଚଲାଉଥିଲେ। और ଦେଖାଯାଉଛି କି ହ୍ୱାଟ୍ସଆପ୍ରେ ଏମାନଙ୍କ ପାଖରେ ଡିମାଣ୍ଡ ଆସୁଥିଲା କି କୋଉ କୋଉ ପ୍ରକାରର ମୋବାଇଲ ଫୋନ୍ ଦରକାର ଅଛି। ଅଲଗା ଅଲଗା ଷ୍ଟେଟ୍ରୁ ଇଏ ମେସେଜେସ୍ ଏମାନଙ୍କୁ ଆସୁଥିଲା ଆଉ ଏମାନେ ସେ ସବୁ ପ୍ରକାରର ଫୋନ୍ ସ୍ନାଚିଂ କରୁଥିଲେ और ଚୋରି କରୁଥିଲେ और ସେ ସବୁ ଏମାନେ ଟ୍ରାନ୍ସପୋର୍ଟ କରୁଥିଲେ ୱେଷ୍ଟବେଙ୍ଗଲ, ଆସାମ, ବେଙ୍ଗଲୋର, ଚେନ୍ନାଇ, ଏ ସବୁ ଜାଗାରେ, ଏ ଡିଷ୍ଟାନ୍ସ ଜାଗାରେ ଏ ଫୋନ୍ ସବୁ ଯାଉଥିଲା। और ସେଠି ୱିକଲି ମାର୍କେଟ୍ସ ଯେଉଁ କହୁଛନ୍ତି ସ୍ୟାଣ୍ଡି ମାର୍କେଟ, ସେ ସବୁ ୱିକଲି ମାର୍କେଟରେ ଏ ଫୋନ୍ ବିକ୍ରି ହେଉଥିଲା। ଏମାନଙ୍କ ପାଖରୁ ଆମକୁ 8ଟା ମୋବାଇଲ जो कि ସ୍ନାଚିଂ ହେଇଛି, ଗୋଟେ ଆପାଚେ ମୋଟର ସାଇକେଲ ଆଉ କ୍ୟାଶ୍ 1.5 ଲକ୍ଷ ରୁପିଆ ମିଳିଛି। ଏ ଯେଉଁ କ୍ୟାଶ୍ ଅଛି, ଏମାନେ ଅଲଗା ଅଲଗା ଲୋକଙ୍କଠୁ ଡିକି ଭାଙ୍ଗିକି ଚୋରି କରିଛନ୍ତି। ଏମାନଙ୍କର ଯେଉଁ ବାଇକ୍ ବି ଏମାନେ ୟୁଜ୍ କରୁଛନ୍ତି, ସେଇଟା ବି ସବୁ ଚୋରା ବାଇକ୍ ରହୁଛି। ସେ ଚୋରି କରିକି ବାଇକ୍କୁ ୟୁଜ୍ କରନ୍ତି, ଯେଉଁଟାକି ଏମାନଙ୍କୁ ଟ୍ରେସ୍ କରାଯାଇ ପାରିବନି। और ଏମାନଙ୍କୁ ଆମର ଟିମ୍ କଣ୍ଟିନ୍ୟୁଅସଲି ୱାଚ୍ କରୁଥିଲା, ଫଲୋ କରାଯାଉଥିଲା ଆଉ ଫାଇନାଲି ଏମାନଙ୍କୁ ଧରିବାକୁ ଆମର ସ୍ପେଶାଲ ସ୍କ୍ୱାଡ୍ और ଭୁବନେଶ୍ୱର ପୋଲିସ ସକ୍ସେସଫୁଲ ହେଇଛି। ଏମାନଙ୍କ ନାମ ହେଉଛି ଏମ ଚକ୍ରବର୍ତ୍ତୀ और ଏ ନବୀନ। ଏ ଦୁଇ ଜଣ ଯାକ ଗଞ୍ଜାମର ବାସିନ୍ଦା ଅଛନ୍ତି। ଆହୁରି ଏମାନଙ୍କର ଯେଉଁ ଆସୋସିଏଟ୍ସ ଅଛନ୍ତି, ସେମାନଙ୍କୁ ମଧ୍ୟ ଆମେ ଖୋଜୁଛୁ। ଆଉ ଏମାନଙ୍କର ଯେଉଁ ଇଣ୍ଟରଷ୍ଟେଟ୍ ଲିଙ୍କ ବି ଯେଉଁ ଅଛି, କାହା କାହାକୁ ଏମାନେ ଜିନିଷ ସପ୍ଲାଇ କରୁଥିଲେ, ସେମାନଙ୍କୁ ବି ଇନଭେଷ୍ଟିଗେସନରେ ପାର୍ଟ କରାଯିବ और ସେମାନଙ୍କ ଅଗେନଷ୍ଟ ବି କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାହେବ। ଭୁବନେଶ୍ୱର और କଟକରେ ଦୁଇଟା ଜାଗାରେ ମିଶେଇକି ଏବେ ସୁଦ୍ଧା ଏମାନେ 7ଟା ମାମଲା ରୁଜୁ ହେଇଛି, 7ଟା ମାମଲା କରିଛନ୍ତି, ଯାହାକି ଜଣାପଡ଼ୁଛି। ଏମାନେ ଯାହା ଜଣାପଡ଼ୁଛି କି ମେନ୍ ଯେଉଁ ସିଟି ଭିତରେ और ଯେଉଁ କ୍ରାଉଡେଡ୍ ଏରିଆ, ଏମିତି ସବୁ ଜାଗାରେ ବ୍ୟାଙ୍କ ପାଖରେ ଏମାନେ ବେଶୀ ରହୁଥିଲେ। ସେ ବ୍ୟାଙ୍କ ସବୁ ଏରିଆକୁ ଏମାନେ ଲୋକ ଯେବେ ପଇସା କାଢ଼ିକି ଆସୁଥିଲେ, ବ୍ୟାଙ୍କ ଭିତରୁ ଏମାନେ ଫଲୋ କରି କରିକି ସେମାନଙ୍କୁ ଯେଉଁ ଜାଗାରେ ସୁବିଧା ପାଉଥିଲେ, ସେଇ ଜାଗାରେ ଏମାନେ ଡିକି ଭାଙ୍ଗିକି ୟା ଡାଇଭର୍ଟ ଆଟେନସନ୍ କରିକି ସବୁ ଚୋରି और ଲୁଟ ଘଟଣା କରୁଥିଲେ। ଆମେ ଅଲରେଡ଼ି ସେ କାମ ଆମର ଆରମ୍ଭ କରିଦେଇଛୁ ଆଉ ଇନଭେଷ୍ଟିଗେସନରେ ତାକୁ ବି ଆମେ ଦେଖୁଛୁ। ସବୁ ପ୍ରକାରର ଯେଉଁ ଯେଉଁ କଣ୍ଟାକ୍ଟ ଏମାନଙ୍କର ହେଇଛି, କେଉଁ ହିସାବରେ ଏମାନେ ମୋବାଇଲ ଫୋନ୍ ଟ୍ରାନ୍ସପୋର୍ଟ କରୁଛନ୍ତି, ସେ ସବୁ ଇନଭେଷ୍ଟିଗେସନରେ ଆମେ ନେଇକି ଆସୁଛୁ। ଏମାନେ ସବୁ ଜାଗାରେ ସମୟ ସମୟରେ ଏମାନଙ୍କର ଡେରା ଯେଉଁ ଅଛି ସେ ଚେଞ୍ଜ କରନ୍ତି। ଆଜି ଏଠି ଅଛନ୍ତି, ତାପରେ ଚୋରି କରିକି ଆଉ କେଉଁ ଜାଗାକୁ ପଳେଇବେ, ତାପରେ 2-3 ଦିନ ରହିକି ଅନ୍ୟ କେଉଁ ଡିଷ୍ଟ୍ରିକ୍ଟକୁ ପଳେଇବେ। ଏମିତି ଡିଫରେଣ୍ଟ ଡିଫରେଣ୍ଟ ଜାଗାରେ ଯାଇକି ଏମାନେ ଚୋରି କରୁଛନ୍ତି। ତ ଏମାନଙ୍କର ପୁରୁଣା ବି କେତେଟା ଆଣ୍ଟିସିଡେଣ୍ଟ ଅଛି, ସେସବୁ ବି ଆମେ ବର୍ତ୍ତମାନ ଚେଷ୍ଟା ଚଲାଇଛୁ। ସେସବୁ ଆଣ୍ଟିସିଡେଣ୍ଟ ବି ବାହାର କରାହେବ और କେସ୍ରେ ଡିଲ୍ କରାହେବ। ଆଉ ଦରକାର ଯେଉଁ ସମୟରେ ପଡ଼ିବ, ଏମାନଙ୍କୁ ଆମେ ରିମାଣ୍ଡକୁ ଆଣିବୁ। ଯାହା ଜଣାପଡ଼ୁଛି କି ଯେଉଁ ଅନ୍ୟ ଷ୍ଟେଟ୍ରେ ଯେଉଁମାନେ ଇଏ ଚୋରା ମୋବାଇଲରେ ଡିଲ୍ କରୁଛନ୍ତି, ସେମାନେ ଏମାନଙ୍କୁ ପୁରା ଲିଷ୍ଟ ପଠାଉଥିଲେ।
ୱିଥ୍ ମେକ୍ और କେତେ ପଇସାର ସେମାନେ ତାକୁ ସେ ପୁରା ଡିମାଣ୍ଡ ହିସାବରେ ଏମାନଙ୍କ ପାଖରେ ଆସୁଥିଲା और ତାକୁ ଏମାନେ ସ୍ନାଚିଂ କରିକି ୟା ଚୋରି କରିକି ଏମାନଙ୍କୁ ପ୍ରୋଭାଇଡ଼ କରୁଥିଲେ। ଦେଖନ୍ତୁ, ସେ ପାସୱାର୍ଡ଼ ଏମାନେ ମୋବାଇଲ ସବୁ ଫର୍ମାଟ୍ କରିଦେଉଛନ୍ତି और ତାପରେ ପୁଣି ଫ୍ୟାକ୍ଟ୍ରି ରିସେଟ୍ କରିଦେଇକି ଏମାନେ ମୋବାଇଲକୁ ଦେନ୍ ତାକୁ ପୁଣି ୟୁଜ୍ କରୁଛନ୍ତି। ଏମାନଙ୍କର ଆମ ପାଖରେ ଯେଉଁ କେସେସ୍ ଆସିଥିଲା, ଡିକି ଭଙ୍ଗା କେସ୍ ଆମ ପାଖରେ ଆସିଥିଲା। ସେଇ କେସ୍ରେ ଆମେ ଯେବେ ଇନଭେଷ୍ଟିଗେସନ୍ କରିବା ଆରମ୍ଭ କଲୁ, ତାପରେ ଆମକୁ ଜଣାପଡ଼ିଲା କି ଏ ଯେଉଁ ଗ୍ୟାଙ୍ଗ ଅଛି, ଏ କେବଳ ଡିକି ଭାଙ୍ଗିକି ନାହିଁ, ଅନ୍ୟ ବିଭିନ୍ନ ପ୍ରକାରର କ୍ରାଇମ୍ ଏମାନେ କମିଟ୍ କରୁଛନ୍ତି। और ତାପରେ ଏମାନଙ୍କୁ ଆମେ ରେଗୁଲାରଲି ଫଲୋ କରୁଥିଲୁ और ଚେସ୍ କରୁଥିଲୁ। ଫାଇନାଲି ତାପରେ ଏମାନେ ଧରା ପଡ଼ିଛନ୍ତି। ଆଉ ଏ କ୍ରିମିନାଲ ଯେଉଁ ଅଛନ୍ତି, ସବୁବେଳେ ନୂଆ ନୂଆ ବାଟ ଖୋଜନ୍ତି, କେମିତି ତାଙ୍କର ନେଟୱାର୍କକୁ ବଢ଼ାଇ ପାରିବେ, କେମିତି ସେମାନେ ଅଧିକ ପଇସା ଅର୍ଜନ କରିପାରିବେ। ତ ଏହି ସବୁ ଖୋଜାଖୋଜିରେ ଏମାନେ ବାହାର ଷ୍ଟେଟକୁ ଯେବେ ଆଗରୁ ବିକ୍ରି କରିବାକୁ ଯାଇଛନ୍ତି ୟା ଲୋକଙ୍କୁ ମୋବାଇଲ ଫୋନ୍ ଦେଇଛନ୍ତି, ସେହି ସମୟରେ ଏମିତି ଏ ଯେଉଁ କ୍ରିମିନାଲ ନେଟୱାର୍କସ୍ ଅଛନ୍ତି, ଏମାନଙ୍କ କଣ୍ଟାକ୍ଟରେ ଆସିଛନ୍ତି और ତାପରେ ଏମାନଙ୍କର ଇଏ ଯେଉଁ ସପ୍ଲାଇ ନେଟୱାର୍କ ଅଛି, ଏଟା ଯାହା ଆମକୁ ଜଣାପଡ଼ିଛି କି ସ୍ଥାପିତ ହେଇଛି।